ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କନ୍ଦରସିଂହା ଛକରୁ ଝଣ୍ଡାଳମୁଣ୍ଡା, ଜହ୍ନାପଡ଼ା, ଡମୋଳ ଗ୍ରାମ ଦେଇ ସରାଙ୍ଗ ଚେକଗେଟ୍ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ସନ୍ଧ୍ୟା ପ୍ରାୟ 5:30ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାଯାଏ ଯେ ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ଖଇରପଶି ଗ୍ରାମର ସ୍ୱାମୀ ପ୍ରଭାତ ବେହେରା ଏବଂ ସ୍ତ୍ରୀ ମାମିନା ବେହେରା ବାଇକ୍ରେ ଡମୋଳ ଗ୍ରାମକୁ ଏକ ବିବାହ କାର୍ଯ୍ୟରେ ଯାଇଥିଲେ। ବିବାହ କାର୍ଯ୍ୟରେ ଯୋଗଦେଇ ଉଭୟ ବାଇକ୍ରେ ବସି ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ଜଣାପଡ଼ା ଗାଁ ମୁଣ୍ଡରେ, ଅର୍ଥାତ୍ ଡମୋଳ ଦିଗକୁ ଯିବା ବାଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଉଭୟ ରାସ୍ତା ପାର୍ଶ୍ୱରେ ଥିବା ଗଭୀର ବିଲ ଭିତରକୁ ଫୋପାଡ଼ି ହୋଇ ପଡ଼ିଯାଇଥିଲେ। ଏମାନଙ୍କର ଏପରି ଦୃଶ୍ୟ ଦେଖି ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ସଙ୍ଗେ ସଙ୍ଗେ ପରଜଙ୍ଗ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଦମକଳ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ପରଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
Bureau report, Harshika media.